ଦୋସ୍ତ, ଆପଣ ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆପଣମାନଙ୍କର ଡିମାଣ୍ଡ ବି ଥିଲା OTET ଉପରେ ଗୋଟେ ଭିଡ଼ିଓ କରିବା ପାଇଁ। ଅଳ୍ପ ଦିନ OTET ଆପଣ କେମିତି ପ୍ରିପେୟାର ହେବେ, ଅଳ୍ପ ଦିନ ରହିଯାଇଛି ଏବଂ ଯେଉଁ ଆପଣଙ୍କର କେବେ OTET ହେବ ସେଇଟା ବି ଡାଉଟ୍ରେ ଆପଣ ଅଛନ୍ତି ଏବଂ ଯେଉଁ କ୍ୱାଲିଫିକେସନ୍ ଅଛି, ଆପିୟର କ୍ୱାଲିଫିକେସନ୍ ବହୁତ ପିଲା ଜାଣିଛନ୍ତି, ବହୁତ ପିଲା ବି ବର୍ତ୍ତମାନ ଯାଏଁ ଜାଣିନାହାନ୍ତି। ତ ସେ ବିଷୟରେ ଆମେ ପୁରା OTET ବିଷୟରେ ହିଁ ଆମେ କଥା ହେବା ଏ ଭିଡ଼ିଓରେ। ଆପଣ ପୁରା ଏଣ୍ଡ ଯାକେ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ ଆଉ ଗୋଟେ ଅନ୍ଦାଜା ଲାଗିପାରିବ ଆପଣ କେମିତି OTET appear କରିବେ ଏବଂ OTETର କ'ଣ ରହିଛି ଚେଞ୍ଜ, ଯେଉଁ ସିଡ୍ୟୁଲ୍ ରହିଛି ଏବଂ ଚେଞ୍ଜ ଯେଉଁ ନିୟମ ରହିଛି ଜାଣିପାରିବେ। ତ OTET ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହି ରଖିଛି OTET 2019 ପାଇଁ OTET ବାହାରି ନାହିଁ। ଯେଉଁଟା କ୍ୟାନସେଲ୍ ହେଇଥିଲା 2018ରେ, ସେଇଟା ହେବାକୁ ଯାଉଛି। 19 OTET ଆସିବ ଆପଣଙ୍କୁ ଏଣ୍ଡ ଆପଣଙ୍କୁ ଏଇ OTET ପରେ ପରେ ଦେଖିବାକୁ ମିଳିବ। ତ ଦେଖନ୍ତୁ, ପେପର 1 ଆଉ ପେପର 2 ଦୁଇଟା ପେପର ରହିଛି। ପେପର 1ରେ କିଏ ଏଲିଜିବୁଲ୍? ଆପଣଙ୍କର BEd CT ଦୁଇ ଜଣ ଏଲିଜିବୁଲ୍। ଆପଣଙ୍କର BEd ଆଗରୁ ଏଲିଜିବୁଲ୍ ହେଉନଥିଲେ, କିନ୍ତୁ ବର୍ତ୍ତମାନ ଏଲିଜିବୁଲ୍ ହେଇଛନ୍ତି। ତ ପେପର 1ରେ, ପେପର 1 କ'ଣ ପାଇଁ ନା ପ୍ରାଇମେରୀ ପାଇଁ, ଆପଣଙ୍କର ପ୍ରାଇମେରୀ ପାଇଁ ପେପର 1, ଦେନ୍ ଆପଣଙ୍କର ଅପର ପ୍ରାଇମେରୀ ପାଇଁ, UP ପାଇଁ ପେପର 2। ଠିକ୍ ଅଛି। ତ ଆପଣଙ୍କର ଦେଖନ୍ତୁ, BEd ଯେଉଁମାନେ କ୍ୟାଣ୍ଡିଡେଟ୍ ଦେଉଛନ୍ତି ପେପର 1 OTET, ସେମାନେ ପ୍ରାଇମେରୀ ପାଇପାରିବେ। ପାଇସାରିଲା ପରେ ତାଙ୍କୁ 6 ମନ୍ଥର ଇନ୍ ସର୍ଭିସ୍ ଗୋଟେ ବ୍ରିଜ୍ କୋର୍ସ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ରହିଛି BEd ପିଲାଙ୍କ ପାଇଁ। ତ ଆଉ ପେପର 2 କଥା ଆମେ କହିବା, ଆପଣଙ୍କର BEd ଆଉ CT ଦୁଇ ଜଣ ଏଲିଜିବୁଲ୍, କିନ୍ତୁ CT ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଆପଣଙ୍କ ପାଖରେ ଥିବା ଗ୍ରାଜୁଏସନ୍ CT eligible, ତ ଆପଣ ପେପର 2 ଦେଇପାରିବେ। ଆଉ ଗୋଟେ କଥା ଆମେ ଦେଖିବା, ଫାଷ୍ଟ ଅନଲାଇନ୍ ଟେଷ୍ଟ ଆପଣଙ୍କର ଯେଉଁ ହେବ, ଅନଲାଇନ୍ ଟେଷ୍ଟ ତ ହେବ ଆମେ ଜାଣିଛେ, କିନ୍ତୁ ଟେଣ୍ଡର ହେଇସାରିଛି, ମୁଁ ଆପଣଙ୍କୁ ଭିଡ଼ିଓ କରିସାରିଥିଲି, କିନ୍ତୁ କେବେ ହେବ? ଆକର୍ଡିଂ ଟୁ କଳିଙ୍ଗ ନ୍ୟୁଜ୍ ମୁଁ ଆପଣଙ୍କୁ କହିଥିଲି ଆପଣଙ୍କର ଜୁଲାଇ ଲାଷ୍ଟରେ ହେବ। ତ ଆପଣଙ୍କୁ ତାମାନେ ନୋଟିଫିକେସନ୍ ବହୁତ ଶୀଘ୍ର ଦେଖି, ନୋଟିଫିକେସନ୍ କିଛି ନାହିଁ, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ବହୁତ ଶୀଘ୍ର ଦେଖିବାକୁ ମିଳିବ। ଆଜି ହେଲା ମୁଁ 11 ତାରିଖ ସୁଟିଂ କରୁଛି, ଆପଣଙ୍କୁ ହୁଏତ 12 ତାରିଖ ଭିଡ଼ିଓ ପାଇପାରନ୍ତି ବା 11 ତାରିଖ ରାତିରେ ପାଇପାରନ୍ତି, କିନ୍ତୁ ଆପଣ ମାନେ ଏଇ ମାସର ଲାଷ୍ଟ ଏକ୍ଜାମ୍ ଦେଖିବାକୁ ମିଳିବ କଳିଙ୍ଗ ନ୍ୟୁଜ୍ ଅନୁସାରେ। ଠିକ୍ ଅଛି। ମୁଁ ମନରୁ କହୁନି, ଆପଣ ନିଜେ ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ଆ ଦେହରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ, କିନ୍ତୁ ଯେଉଁ ଡ୍ରାଫ୍ଟ ଏଜୁକେସନ୍ ପଲିସି ହେଇଛି 2019, ସେଥିରେ TETରେ ନେଗେଟିଭ୍ ମାର୍କିଂ ରଖିବା କଥା କୁହାହେଇଛି। ଯଦି ଅଗଷ୍ଟଟା ଲାଗୁ ହେଇଯାଉଛି, ଆପଣଙ୍କୁ ନେକ୍ସଟ OTETରେ ନେଗେଟିଭ୍ ମାର୍କିଂ ଦେଖିବାକୁ ମିଳିପାରେ, ଯଦି ସମ୍ପୂର୍ଣ୍ଣ ଭାବେ ଲାଗୁ ହେଉଛି। ଯଦି ସେଇଟା ଉଠିଯାଉଛି ତ ଠିକ୍ ଅଛି। ଆଉ ଦେଖନ୍ତୁ, ସିଲାବସ୍ କୌଣସି ଚେଞ୍ଜ ହେଇନି, ଯାହାକି ଦିଆହେଇଛି ଆପଣଙ୍କୁ ଟେଣ୍ଡର ଯେଉଁ ଦିଆହେଇଛି ଆପଣଙ୍କୁ ସିଲାବସ୍ ଚେଞ୍ଜ ହେଇନି, ସେଟା ଆପଣ ଭିଡ଼ିଓ କରିସାରିଥିଲେ ଟେଣ୍ଡର, ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ଅନଲାଇନ୍ ଟେଷ୍ଟ, ସେଟା ଅନଲାଇନ୍ ଟେଷ୍ଟ ମାଧ୍ୟମରେ ହେବ। ଦେନ୍ ଆପଣଙ୍କର 90 ମାର୍କ ସମସ୍ତେ କହୁଛନ୍ତି ଆପଣଙ୍କର ମାଣ୍ଡାଟୋରି କି 75% ଯେଉଁ ରଖୁଛନ୍ତି ଆପଣ ମାର୍କ 50%, ସେଟା ଆପଣଙ୍କର ବର୍ତ୍ତମାନ ଚଳିବନି ନା, ସେମିତି କିଛି ବି ନୋଟିସ୍ ଆସିନି ବର୍ତ୍ତମାନ ଯାକେ। ଆପଣ ଯେମିତି ଆପଣ ରଖୁଥିଲେ 75, ସେମିତି 75 ସ୍କୋର କଲେ ଆପଣ କ୍ୱାଲିଫାଏ ଏବଂ ଜେନେରାଲ ଯେଉଁମାନେ 90 ବର୍ତ୍ତମାନ ସ୍କୋର କଲେ କ୍ୱାଲିଫାଏ। ବର୍ତ୍ତମାନ ଯାଏଁ ଏଇଆ ନିୟମ ଅଛି, କୌଣସି ନିୟମ ଚେଞ୍ଜ ହେଇନି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆପଣ ଯେଉଁ OTET କମ୍ ଦିନ ରହିଗଲା, କାହା ଉପରେ ଫୋକସ୍ କଲେ ଆପଣ କ୍ୱାଲିଫାଏ କରିପାରିବେ। ତ ଚାଲନ୍ତୁ ଦେଖିନେବା। ଏବେ ବର୍ତ୍ତମାନ ଆମେ ଦେଖିନେବା ଆପଣ ଗୋଟେ ଷ୍ଟ୍ରାଟେଜି ଦେଖିନେବା। ଷ୍ଟ୍ରାଟେଜି ଆପଣଙ୍କୁ ଦେଖାଉଛି ଆପଣଙ୍କୁ। ଦେନ୍ ଆପଣ ଦେଖିନିଅନ୍ତୁ OTET 2019। ଆପଣ ଯେଉଁ ଦେଖିବେ OTET 2019, ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ପେପର 1, ପେପର 1 ଷ୍ଟାର୍ଟ କରିବା। ପେପର 1 ରହିଛି ଆପଣଙ୍କର, ଦେଖନ୍ତୁ, ଫାଷ୍ଟ ରହିଛି ଓଡ଼ିଆ। ଓଡ଼ିଆ ଆପଣ 15 ମାର୍କ କଣ୍ଟେଣ୍ଟ ଦେବେ, 15 ମାର୍କ ପେଡାଗୋଜି। 15 ମାର୍କ ମାନେ ଗୋଟେ ଗୋଟେ ସେକ୍ସନ୍ ଆସୁନି, କିନ୍ତୁ 15 ଆସିବା କଥା ଆସୁଛି। ଯଦି ଏଠି ଆପଣ 12 ଟୁ 13 ମାର୍କ ଆସୁଛି ଆପଣ, କିନ୍ତୁ 15 ମାର୍କ ଆମେ ଧରିନେବା। ଠିକ୍ ଅଛି, 15 ମାର୍କ ଆମେ ଧରିନେବା। ଦେନ୍ ଆପଣଙ୍କର ଯେଉଁ ଇଂଲିଶ ରହିଛି 15 mark content, 15 mark pedagogy. Then math 15 mark content, 15 mark pedagogy. EVS 15 mark content, 15 mark pedagogy. Total CDP ଅର୍ଥାତ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆପଣଙ୍କର 30 ମାର୍କସ୍। ଦେନ୍ ଆପଣ ଦେଖନ୍ତୁ ଏଇ ସେକ୍ସନରେ ଆପଣ କଣ୍ଟେଣ୍ଟ ଟୋଟାଲ ଏଇ ସେକ୍ସନ୍ ଆମେ ଦେଖିବା 15, 15, 15, 15, ଅର୍ଥାତ୍ ଆପଣଙ୍କର କେତେ ହେଲା ନା 60, ଆପଣଙ୍କର ଟୋଟାଲ 60 ମାର୍କସ୍ ହେଲା। ଠିକ୍ ଅଛି। କିନ୍ତୁ ୱାନ୍ ଟୋଟାଲ ମାର୍କ ଆପଣ ଜାଣିଛନ୍ତି କେତେ ନା 150। 150ରୁ ଏ ହେଲା 60, ଏଠି ଆପଣଙ୍କର ରହିଲା 90 ମାର୍କସ୍। ଆପଣ କେଉଁଠି ଫୋକସ୍ କରିବେ? କଣ୍ଟେଣ୍ଟ ତ ସମସ୍ତେ କିଛି ନା କିଛି ଜାଣିଛନ୍ତି, କିନ୍ତୁ ଫୋକସ୍ ଆମକୁ ଏଇଠି କରିବାକୁ ପଡ଼ିବ। ଏଇଠି ଫୋକସ୍ କଲେ ହିଁ ଆପଣ କ୍ୱାଲିଫାଏ କରିବେ, ମାନେ କାହିଁକିନା ପେଡାଗୋଜି ସେକ୍ସନଟା ସବୁଠୁ ମାନେ ଡିଫିକଲ୍ଟ ଥାଏ ଆପଣଙ୍କୁ ବୁଝିବାରେ। ତ ସେଥିପାଇଁ ଆମେ ପେଡାଗୋଜି କ୍ଲାସ୍ କରାଉଛୁ। ଫାଷ୍ଟ ପେଡାଗୋଜି କ୍ଲାସ୍ କରାଉଥିଲୁ, ଆପଣଙ୍କର ରିକ୍ୱେଷ୍ଟ କଣ୍ଟେଣ୍ଟ କ୍ଲାସ୍ କିଛି କିଛି କରାଉଛୁ, କିନ୍ତୁ ପେଡାଗୋଜି ଉପରେ ଆମେ ଫୋକସ୍ କରୁଛୁ। ଆମେ ସବୁବେଳେ ଆପଣଙ୍କୁ ଚାହୁଁଛୁ ଆପଣ କେମିତି କ୍ୱାଲିଫାଏ କରନ୍ତୁ, କାହିଁକିନା ଯେଉଁଟା ଆପଣଙ୍କର ସେକ୍ସନ୍ ଇଜି ସେକ୍ସନ୍ ରହିଛି, ଆପଣଙ୍କୁ କିଛି ନା କିଛି ଆସିବ, କିନ୍ତୁ ପେଡାଗୋଜି ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ 90 ମାର୍କ ରୋଲ୍ ପ୍ଲେ କରୁଛି। ତ ପେପର 2 ବର୍ତ୍ତମାନ ଯିବା ଦେଖିବା। ପେପର 2କୁ ଆପଣ ଯଦି ଆସିବେ, ଦେଖନ୍ତୁ ଏଠି ଓଡ଼ିଆ ଆପଣଙ୍କର 15 ମାର୍କସର content, 15 marks pedagogy, English 15 mark content, 15 mark pedagogy ଏବଂ ମ୍ୟାଥ୍ ସାଇନ୍ସ ଯାହାର ରହିଛି, ସାଇନ୍ସ ଯେଉଁମାନେ ରହିଛନ୍ତି ସେମାନଙ୍କର 30 ମାର୍କସ୍ କଣ୍ଟେଣ୍ଟ ରହିଛି, 30 ମାର୍କସ୍ ପେଡାଗୋଜି। ଠିକ୍ ଅଛି। ଦେନ୍ ଆପଣ ଦେଖିବା ଯଦି study, social study 30 mark content, 30 mark pedagogy। କିନ୍ତୁ ଏଇଟା ମାନେ ଆପଣଙ୍କର ଆଇଦର ଏଇଟା ନହେଲେ ଏଇଟା, Either math social science. Then CDP ଆପଣ ଟୋଟାଲ୍ 60 ମାର୍କ। ଆମେ ଏଠି ଦେଖିବା ମଧ୍ୟ ଆପଣ ପାଇବେ, ଏଠି ଆପଣ ଟୋଟାଲି 15 15, ଆପଣ ସେଇ 60 ମାର୍କ ପାଇବେ, ସେଇ 60। ଆଉ କିନ୍ତୁ ଏପଟେ ଆପଣଙ୍କ ସେଇ 90 ମାର୍କ। ତ ଆପଣଙ୍କୁ 90 ମାର୍କ ଉପରେ ଫୋକସ୍ କରିବାର ଅଛି, ତ ସେଥିପାଇଁ ଆମେ 90 ମାର୍କସ୍ ଆପଣଙ୍କୁ ଫୋକସ୍ କରୁଛୁ। ତ ଆମେ ସବୁବେଳେ ଆପଣଙ୍କ ପାଇଁ ହିଁ କାମ କରୁଛୁ, ଆଉ କାହା ପାଇଁ ନୁହେଁ, ଆପଣଙ୍କ ପାଇଁ କାମ କରୁଛୁ। ଆପଣଙ୍କୁ ଏତିକି ରେସ୍ପନ୍ସିବିଲିଟି ଦରକାର ଯେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ, ଯାହାଫଳରେ ଆଉ ହୁଏତ ବର୍ଷେ ପରେ ଏ ହ୍ୱାଇଟ୍ ବୋର୍ଡ଼ ନଥିବ, ଆମେ ପ୍ରୋଜେକ୍ଟରରେ ଆପଣଙ୍କୁ କ୍ଲାସ୍ କରାଉଥିବୁ। ଟିକେ ଆପଣଙ୍କର ଯାହା ଟେକ୍ନିକ୍ ରହିଛି ଡେଭଲପ୍ ହେଇଯାଇଥିବ। ତ ଆଶା କରୁଛି ଆପଣ ନିହାତି ବୁଝିପାରୁଥିବେ ଏବଂ ଆପଣ ଯଦି ହେଲ୍ପଫୁଲ୍ ରହିବେ ଆମ ପାଇଁ ସେତିକି ପ୍ଲେଜର୍ ଦେବ ଆମକୁ। ଆପଣ ଯଦି OTET qualify କରୁଛନ୍ତି, ସେତିକି ଆମ ପ୍ଲେଜର୍ ଦେବ, ଆଉ କିଛି ପ୍ଲେଜର୍ ଦେବନି। ତେବେ ଏଇ ଭିଡ଼ିଓକୁ ମୁଁ ଏଇଠି କରିବି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ।